ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ 2020 ମସିହାରେ ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଟପ୍ 10 ଓଲିଉଡ଼ ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ 2020 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ତୁଷାର ଓ ମାହି। ତୁଷାର ଓ ମାହି 2020 ମସିହା ଫେବୃଆରୀ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ତୁଷାର ଓ ମାହିଙ୍କର ଗୋଟେ ଛୋଟ ଝିଅଟିଏ ଜନ୍ମ ନେଇଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଝିଲିକ ଭଟ୍ଟାଚାର୍ଯ୍ୟ ବି ମଧ୍ୟ 2020 ମାସ ଆରମ୍ଭରେ, ମାନେ ମାର୍ଚ୍ଚ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ସମସ୍ତ ଓଲିଉଡ଼ ସେଲିବ୍ରିଟିମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ଏହାପରେ ତୃତୀୟରେ ଆସୁଛନ୍ତି ଶୁଭସ୍ମିତା। ତ ଶୁଭସ୍ମିତା ବି ମଧ୍ୟ ଏହି ବର୍ଷ ଫେବୃଆରୀ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ସେ ଭୁବନେଶ୍ୱରର ଜଣେ ବିଜନେସମ୍ୟାନଙ୍କୁ ବିବାହ କରିଥିବାର ନଜର ଆସିଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ। ତ ଫ୍ରେଣ୍ଡସ୍, ପଲ୍ଲବୀ ମହାରଥୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ ଅର୍ଦ୍ଧେନ୍ଦୁଙ୍କୁ ଏହି ବର୍ଷ ହିଁ ବିବାହ କରିଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ। ତ ଅମ୍ଳାନ ଦାସ ଓ ଭୂମିକା ଦାସ 2020 ମସିହା ଜାନୁଆରୀ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଗତ କିଛି ଦିନ ପୂର୍ବେ ସେମାନଙ୍କ ସମ୍ପର୍କକୁ ନେଇ ବହୁତ ଚର୍ଚ୍ଚା ହୋଇଥିଲା, କିନ୍ତୁ ବର୍ତ୍ତମାନ ସେମାନେ ବହୁତ ଭଲରେ ଅଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ପ୍ରିୟଙ୍କା। ତ ଫ୍ରେଣ୍ଡସ୍, ପ୍ରିୟଙ୍କାଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ସେ ଭୁବନେଶ୍ୱରର ଜଣେ ବିଜନେସମ୍ୟାନକୁ ବିବାହ କରି ତାଙ୍କ ସହ ଖୁସିରେ ରହୁଥିବାର ନଜର ଆସୁଛନ୍ତି ଆଉ ବର୍ତ୍ତମାନ ସେ କିଛି ଆଲବମରେ ଆକ୍ଟିଂ କରିଥିବାର ନଜର ଆସୁଛନ୍ତି। ଏହାପରେ ସପ୍ତମରେ ଆସୁଛନ୍ତି ସୋନାଲି। ତ ଫ୍ରେଣ୍ଡସ୍, ରିସେଣ୍ଟଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୋନାଲି। ତ ଡିସେମ୍ବର ମାସରେ ସୋନାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ ଅଷ୍ଟମରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତିରେଖା। ତ ଦୀପ୍ତିରେଖା ବି ମଧ୍ୟ ଜଣେ ବିଜନେସମ୍ୟାନକୁ ହିଁ ବିବାହ କରିଛନ୍ତି ଆଉ ତାଙ୍କ ବାହାଘର ଏଇ ମାସ, ମାନେ ଡିସେମ୍ବର ମାସରେ ଶେଷ ହୋଇଛି। ଏହାପରେ ନବମରେ ଆସୁଛନ୍ତି କାମିନୀ। ତ ଫ୍ରେଣ୍ଡସ୍, କାମିନୀଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ କାମିନୀ ପୁରୀର ବଡ଼ ପଣ୍ଡାଙ୍କୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ପୁରୀରେ ରହିଛନ୍ତି ଆଉ ଓଲିଉଡ଼ ବା ଓଡ଼ିଆ ସିନେମା ବା ସିରିଏଲରୁ ଦୂରରେ ରହିଛନ୍ତି।